ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ କପ୍ ସୁଜିରେ ଛଣା ମଣ୍ଡା, ତା ବି ଆଳୁ ପୁର ଦିଆ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ରିଫାଇନ୍ ତେଲ ନେଇଯାଇଛି, ଅଳ୍ପ ଜିରା, ଭୁର୍ସୁଙ୍ଗା ପତ୍ର, କିଛି ହେଙ୍ଗୁ, ସବୁତକୁ ଭଲରେ ମିଶାଇ ନେବା। ଏଠି ଦୁଇଟା ପିଆଜକୁ ଚୁନା କରି କାଟି ନେଇଛି, ତାକୁ ପକାଇଦେବା। କଞ୍ଚା ଲଙ୍କା, ଏଠି ମୁଁ କଞ୍ଚା ବାଦାମ ନେଇଛି, ତ ପିଆଜ ସାଙ୍ଗରେ ସେ ଭାଜି ହେଇଯିବ। ଲୁଣ, ହଳଦୀ, ଚାଟ୍ ମସଲା ସବୁତକ ପୁଣି ମିଶାଇ ନେବା। ଏଠି ଦୁଇଟା ସିଝା ଆଳୁ ଅଛି, ତାକୁ ଚୋପା ଛଡ଼େଇକି ଚକଡ଼ି ନେଇଛି, ତାକୁ ବି ପକାଇଦେବା। ତାପରେ ତାକୁ ଥଣ୍ଡା କରିବାକୁ ରଖିନେବା। ସେଇ ପ୍ୟାନ୍ରେ ପୁଣି 2 କପ୍ ମୁଁ ଏଠି ନେଇଯାଇଛି ପାଣି। ପାଣି ହାଲକା ଉଷୁମ ହେଇଗଲେ ସେଥିରେ ଲୁଣ ପକାଇଦେବା। ଲୁଣକୁ ଭଲରେ ମିଶାଇଦେବା। 2 କପ୍ ପାଣିକୁ 1 କପ୍ ସୁଜି ଲାଗିବ, ତ 1 କପ୍ ସୁଜି ନେଇଯାଇଛି, ତାକୁ ଭଲରେ ଜନ୍ତି ନେବା। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଇଏ ସୁଜି ଆଉ ଆଳୁ ସବୁ ଥଣ୍ଡା ହେଇଗଲାଣି, ତ ସୁଜିକୁ ଭଲରେ ଚକଟି ନେବା। ଆଳୁ ଗୁଡ଼ିକ ଗୋଟେ ଗୋଟେ ବଲ୍ କରିକି ରଖିନେବା ପ୍ରଥମେ, ଯେମିତି ତିଆରି କଲା ବେଳକୁ ସୁବିଧା ହେବ। ତାପରେ ହାତରେ ଅଳ୍ପ ତେଲ ଦେଇଦେବା। ଯେମିତି ଆମ ଓଡ଼ିଆ ଘରର କାକରା ଆଉ ମଣ୍ଡା ପିଠା ହୁଏ, ସେଇଭଳିଆ ଗଢ଼ି ନେବା ଗୋଟେ ଗୋଟେ କରିକି। ଏଠି ତେଲ ଗରମ ହେଇଗଲାଣି, ତ ଗୋଟିଏ ଗୋଟିଏ କରିକି ଛାଣିଦେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ହିଁ ରଖିବେ। ତାକୁ ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ, ଏଠି ବନିଗଲାଣି। ତ ଆଉ ସବୁତକ ଏମିତି ଛାଣି ନେବା।